ଜୟ ଜଗନ୍ନାଥ, ଶୁଭ ଦ୍ୱିପହର। ତ ଅନଗତ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ଆମେ ଆସିଛୁ ଆମ ଭାଉଜ ଘରକୁ ଯିବୁ, ବାଲେଶ୍ୱର ଆସିଥିଲୁ କିଛି କାମ ପାଇଁ। ତ ସେଇଠି ମ୍ୟାଡ଼ାମ୍ ଯାଇକି ଦେଖନ୍ତୁ ମିଠା କିଣୁଛନ୍ତି। ଆଉ ମ୍ୟାଡ଼ାମ୍ ଆସିଲେ ତାଙ୍କ ଘରୁ ମିଠା ନେଇକି ଯିବୁ ଆମେ। ଯାଇଛନ୍ତି ମ୍ୟାଡ଼ାମ୍ ମିଠା କିଣିବା ପାଇଁ, ଆସିଗଲା। ଅଛି ତ, ଠିକ୍ ଅଛି, ଚାଲ। ଏଇଟା ହେଲା ବାଲେଶ୍ୱର ଆମ ଭାଉଜଙ୍କ ଘର, ସେ ନେଇଛନ୍ତି ଭଡ଼ା। ଏଇଠି ଅଛି ପାଉରୁଟି ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି ପାଖରେ। ଆଉ ଚାଲ।
ମାନେ ଘର ସାମ୍ନାରେ ପାଉଁରୁଟି ଗେଟ୍ଟା ଆଉଟ୍।
ଓକେ, ଧନ୍ୟବାଦ। ସେ ଭଡ଼ା। ଭାଉଜ ଆମ ସ୍ୱାଗତ। ଏ ଗୁଡ଼ିଆ ରାନୀ ବାବାରେ, କଣ ହେଲା ଭାଉଜ? ଏ ହେ ଏ, ରୋ ରୋ ରୋ, ଜର ଜର, ରୋ ରୋ, ମୁଡ଼ି ଜର, ମୁଡ଼ି ଜର। ଏ ମୋ ହାତ କଲା, ଏ ହାତ କଲା।
ପୁଅ ଜନ୍ମ କଲେ ମତେ ଦେଇଦେବ ହେଲା। ପୁଅ।
ନା ନା, ଆଉ ଯା, ବହୁତ ପରେ ମାମୁଙ୍କର ଦେଖା ହେଲା। ମାମୁଁ। ଓକେ। ଏ ହେ, ଭାଉଜଙ୍କ ନୂଆ ଫ୍ରିଜ୍ ପୁରା 7 ଫୁଟ, 7.5 ଫୁଟ।
ହଁ, 7.5।
ଏଇସବୁ ଜିନିଷ ଏଇ ବାବା ଏଇ।
ଏଇ ଯୋଉ
ନାନୀ, ଏଇ ଯୋଉ ତଳଟା ନୁହେଁ ନା, ଏଇଟା ଦେଖ, ଏଇଟା ଅପରିଷ୍କାର ନ ହବା ପାଇଁ ଏଇଟା
ଏଇ ବାବା, ପୁରା ଧୂଆଁ ନା? ଓ, ପୁରା ଧୂଆଁ।
ଆଇସ୍କ୍ରିମ ଗୁଡାକ ରଖିଛେ।
ଓହୋ।
ଏଇଟା ସାଙ୍ଗେ ସାଙ୍ଗେ ଆଇସ୍ ହେଇଯିବ ପୁରା।
ସେଠି ରଖୁନୁ, ଏଇ ତଳେ ଅଛି।
ହଁ, ଏଇଟା ସାଙ୍ଗେ ସାଙ୍ଗେ ଆଇସ୍
ଟିକେ ଥିଲା ସେଟା ଯୋଉ
ଇଏ ହେଇଯାଇଛି ନା, ପୁରା ଆଇସ୍ ହେଇଯାଇଛି।
ହେଲାଣି, ବର୍ତ୍ତମାନ ଆମେ ଖାଇବୁ।
ଏଇଟା ଜାଣିଛ ନା, ଏଇଟା ଦେଖ, ଏଇଟା ହଉଛି ବା ଇଏର
ମାଇନସ୍ ପ୍ଲସ୍, ହଁ।
ମାଇନସ୍ ପ୍ଲସ୍
ଓକେ।
ଆଉ ଆଣିଲ ହଉଛି ନାନୀ ଚାରିଟିକିଆଟା, ସେଇଟା ତ ବଢିଆ କଲର।
ତ ଭଲ ଗୋଟେ ଖାଇବା ପାଇଁ ବସୁ, ଭୋକ ଲାଗିଲାଣି। ଆସିଲାଣି, ଡାଲି ଫାଲି ସବୁ ଆସି, ଡାଲି ପାମ୍ପଡ଼ ଫାମ୍ପଡ଼ ସବୁ ଆସିଲାଣି।
ଆଜି ଯେହେତୁ ଗୁରୁବାର, ନହେଲେ ହେଲା ନାନୀ ମଟନ କରିଥାନ୍ତା।
ନନ୍ ସବୁବେଳେ ମଟନ ତାଙ୍କର, ମଟନ ଛଡ଼ା ଆଉ କିଛି ନାହିଁ।
ମଟନ ହେଲା ହେଇଥାନ୍ତା।
ଗୁଡ଼ିଆ ସବୁ ସର୍ଭ କରୁଛି।
ଯେହେତୁ ଗୁରୁବାର, ଆମ ଗୁଡ଼ିଆ ଗୋଟେ ଗୋଟେ ନେଇକି ଆସୁଛି, ଖାଲି ଦେଖ।
ଫୁଲକୋବି ଆଇଲା।
ମତେ କହିଲା, କାକି ତମେ ବସ, ମୁଁ ନେଇକି ଆସୁଛି। ହଁ, ଯାହା ହଉ ଟିକେ କାମ ଶିଖିଲାଣି।
ଯା, ଫୁଲକୋବି ଆସିଛି, ଭଜା।
ସେ କହିଲା ମତେ ଏଟା ଦବନି। କାହିଁକି ନା ହଁ।
ହେଲା ମାମୁଁ ଆମର ଗୋଟେ ବୁଢ଼ା ବଞ୍ଚିବ କିଛି ହବନି, ପୁରା ହେଲ୍ଦି। ଏ ଗାଁ ରୁହନ୍ତି, ଗାଁ ଗଲେ ଦେଖିବେ ତାଙ୍କର।
ମତେ ଡାକୁଛ ନା ନାନୀ? ମତେ ଡାକୁଛ ନା?
ଏଇ ଆସିଗଲା।
ସେ ବେଡରୁମ୍ ଯେ ଶୋଇଛନ୍ତି ତାଙ୍କୁ ଡାକୁଛନ୍ତି।
ଓକେ।
ଖାଇଛ ନା?
ଭାଉଜ ଜାଣିଛନ୍ତି କେମିତି ହେଇଛି?
ବ୍ୟୁଟିଫୁଲ।
ବୁଢ଼ା, କେମିତି ହେଇଛି?
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି ତ? ଓକେ, ଯେହେତୁ ଆଜି ଗୁରୁବାର, ସମ୍ପୂର୍ଣ୍ଣ ନିରାମିଷ।
ପୁରା ସମ୍ପୂର୍ଣ୍ଣ ନିରାମିଷ, ନହେଲେ ଏଠି ହେଲା ଆଇଁଷର ପୁରା ଭର୍ତ୍ତି ହେଇଥାନ୍ତା।
ନିଶ୍ଚିତ ଭାବରେ ଆଇଁଷ ହୁଏ, କିନ୍ତୁ ଆଜି ଯେହେତୁ ଗୁରୁବାର ଆଜି।
ଶୁକ୍ରବାର, ରବିବାର, ତିନିଟା ବାର।
ଆଇଁଷ ବାର, ଆଇଁଷ ଗୁଡ଼ି ଖାଇବେ, ମଟନ୍ ନହେଲେ ଆଡ଼େ କିଛି ହୁଏନି। ମଟନ୍ ନହେଲେ ଦେଶୀ କୁକୁଡ଼ା, ଆଉ ଅଷ୍ଟର ପଶିଲେ ଆପଣ ଖାଆନ୍ତି କିଛି। ଯେଥର ଆସିବ ମଟନ୍ ଖାଇ ଆସିବ। ମାଛରେ ବଡ଼ ବଡ଼ ମାଛ, 2 କିଲୋ 3 କିଲୋ ଭାଇ ନେଇକି ଆସନ୍ତି ପୁଣି। ଭାଉଜ।
ଏଇ ତମେ ଯଦି ମତେ ଏଇ ଫ୍ରିଜ ଭିତରେ ଗଳେଇ ଦେବ, କେହି ଦେଖିବି ପାଇବେନି ମତେ ନାଗୁଛି ହେଲା।
ଆମେ ବର୍ତ୍ତମାନ ଯିବୁ ବାହାରିଥିଲୁ, କିନ୍ତୁ ଭାଉଜ ଚାହା କରି ଚାହା ପିଇ ଦେଇକି ଯିବେ। ଆଉ ଅଲରେଡ଼ି
କନେକ୍ସନ କିଛି ହବନି ତ?
ଗୋଟେ ଗୋଟେ ଗିଫ୍ଟ
ଅଲରେଡ଼ି ଚାହା ହେଇଗଲାଣି।
ହେଲା। ଶୁଣିଲ ନା?
ହଁ।
ତାଙ୍କୁ ଆହୁରି ଗିଫ୍ଟ ତମେ ଦବ।
ଦେବା, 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 ଏଟା କଥା।
ଗଲେ କଣ ନେବେ ଦେଇଦବ ହେଲା।
କି ଗିଫ୍ଟ ଦେବା, ଦେବା।
ମୋର ତ ମାଲ କୋଡ଼ି ନାହିଁ ଆଉ।
ମାଲ କୋଉଠି ନାହିଁ, ଏ ଯୋଉ ପୁତା ହେଇଛି, ମୁଁ ଯୋଉ ଯାଇକି ଆଜି ବାହାର କରୁଛି ଯୋଉ।
ହଁ।
ଏ ଯୋଉ ବାଲି ସିମେଣ୍ଟ ଗୁଡା ପଡିନି ନା?
ସେଗୁଡ଼ା ମାଲ।
ସେଗୁଡା ହଉଛି ମାଲ। ମତେ ସେଇଟା
ଢାଳି ହେଇଗଲା।
ଏ ହେ।
ଦେଇଦେଇ ଆସିବି ନା କଣ?
ନା ନା ନା, ସେଟା ନୁହଁ। ସେ
ତମେ ହେଲା ଏତେ ଫୁଲ କରିଦବ ଆଉ।
ନା, ଢାଳି ହେଇଗଲା ବେଶୀ ଟିକେ। ପ୍ଲେଟ୍ ଗୋଟେ।
ଆମେ ବାହାରିଲୁ ଏଥର। ଆଉ ଭାଉଜ, ଆମେ ରହିଲୁ। ଆଉ ଯାହା ତ ଖାଇତେ ପିଇଦେଲ, ଭଲ ଲାଗିଲା।
ହଁ, ଭଲ।
ବହୁତ ଖୁସି ଲାଗିଲା। କିନ୍ତୁ ଅନୁରୋଧ, ଆପଣ ଆମ ଘରକୁ ଯିବେ।
ହଁ, ହଉ।
ନା, ରଜର ହେଲା ଆଙ୍କର ଛୁଟି ପଡୁଛି କେବେ?
ଦେଖିକି ଆମେ ନ ଯାଇକି।